ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନାଲ୍ ଭିଡ଼ିଓରେ। ତ ଏଇ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ଯଦି ଆପଣମାନେ ସେକେଣ୍ଡ ଫେଜ୍ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ତ। ଓକେ, ତ ଆପଣମାନେ ଜାଣିଛନ୍ତି ଆପଣଙ୍କର 1 ଅକ୍ଟୋବର ସନ୍ଧ୍ୟା 7ଟା ବେଳେ ଆପଣଙ୍କ ଡାଟା ସବୁ ଆପଡ଼େସନ୍ ହେଇଯାଇଛି। ତ ଆପଡ଼େସନ୍ ହେଲା ପରେ କେଉଁ କଲେଜରେ କେତେ ସାରା ଭ୍ୟାକେନ୍ସି ରହିଛି କିମ୍ବା କେଉଁ ଅନର୍ସରେ କେତେ ସାରା ଭ୍ୟାକେନ୍ସି ରହିଛି, ସେଟା ମଧ୍ୟ ଆପଣଙ୍କର ଆପଡ଼େଟ୍ ହେଇଯାଇଛି ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ। ଓକେ, ତ ଆଜି ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ଆପଣମାନେ ଦେଖିପାରିବେ କେଉଁ କଲେଜରେ କେତେ ସାରା ଭ୍ୟାକେନ୍ସି ରହିଛି ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ। ଓକେ, ତ ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ? ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଗୁଗୁଲ୍ ଅନ୍ କରିବେ। ଗୁଗୁଲ୍ ଅନ୍ ସାରିକି ସିମ୍ପଲି ସର୍ଚ୍ଚ କରିବେ ସାମ୍ସ। ଦେନ୍ ସାମ୍ସର ଅଫିସିଆଲ୍ ସାଇଟ୍ଟିକୁ ଓପେନ୍ କରିବେ। ତ ଅଫିସିଆଲ୍ ସାଇଟ୍ଟି ଓପେନ୍ ହେଇଗଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଶୋ ହେଉଥିବ, ଯେଉଁଥିରେ କି ହାୟର ଏଜୁକେସନ୍ ଡିଗ୍ରୀ +3। ତ ସିମ୍ପଲି ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ହଁ, ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଟିକେ ସ୍ଲାଇଡ୍ ଅପ୍ କରିଦେବେ। ସ୍ଲାଇଡ୍ ଅପ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ MIS report. Okay, ତ ସେ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। ଭ୍ୟୁ ମୋର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଶୋ ହେଉଥିବ କଲେଜ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍। ତ ସେଇଟା ଉପରେ ସିଲେକ୍ଟ କରିବେ। ତ ସେଇଟା ଉପରେ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଗୋଟେ କଲେଜରେ କେତେ ସାରା ଭ୍ୟାକେନ୍ସି ଅଛି ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, କନସୋଲିଡେଟେଡ୍ ଉପରେ କ୍ଲିକ୍ କରିବେ। ତ ଆମେ ସିମ୍ପଲି କନସୋଲିଡେଟେଡ୍ ଉପରେ କ୍ଲିକ୍ କରିବା। କନସୋଲିଡେଟେଡ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ଥିବ, ଯେଉଁ କଲେଜ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ସେ କଲେଜଟିକୁ ଅଛି, ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଯେମିତିକି ମୁଁ ସିଲେକ୍ଟ କରିଦେଉଛି ଆମର ମୟୂରଭଞ୍ଜ। ଦେନ୍ ଆପଣଙ୍କର ସେଇ କଲେଜଟି କେଉଁ ବ୍ଲକ୍ ଅଣ୍ଡରରେ ଅଛି, ସେ ବ୍ଲକ୍ଟିକୁ ସିଲେକ୍ଟ କରିବେ। ତ ମୁଁ ସିଲେକ୍ଟ କରିଦେଉଛି ଆମର ବାରିପଦା। ଦେନ୍ ସିମ୍ପଲି ଶୋ ଉପରେ କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସରେ ପଳେଇ ଆସିବ। ମୁଁ ଆପଣମାନଙ୍କୁ ଡେସ୍କଟପ୍ ସାଇଟ୍ କରିକି ଦେଖାଇ ଦେଉଛି। ତ ଶୋ କଲା ପରେ ଆପଣମାନେ ଦେଖିପାରୁଥିବେ କେଉଁ କଲେଜରେ କେତେ ସାରା ଭ୍ୟାକେନ୍ସି ରହୁଛି, ଆପଣମାନେ ଜାଣିପାରିବେ। ତ ଏଇଟା ଆମର ବାରିପଦା ଡିଗ୍ରୀ କଲେଜ। ଡିଗ୍ରୀ କଲେଜରେ ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ଷ୍ଟ୍ରେନ୍ଥ ରହିଛି 128ଟା, ଆଡ଼ମିସନ୍ ହେଇଛନ୍ତି 107ଟା, ଭ୍ୟାକେନ୍ସି ରହିଛି ଆପଣଙ୍କର 21ଟା। ଏଇଟା ଆପଣଙ୍କର କେବଳ ଆର୍ଟ୍ସ ପାଇଁ। ଆଣ୍ଡ ଆପଣଙ୍କର ଫିଜିକାଲ୍ ସାଇନ୍ସ ଟୋଟାଲ୍ ଷ୍ଟ୍ରେନ୍ଥ ଥିଲା 64, ଆଡ଼ମିସନ୍ ହେଇଛନ୍ତି 52, ଭ୍ୟାକେନ୍ସି ରହିଛି 12ଟା। ତ ଏଠି ଆପଣଙ୍କର ଟୋଟାଲ୍ କେତେ ଭ୍ୟାକେନ୍ସି ରହିଛି ଶୋ କରିଛି। ଅନର୍ସ ୱାଇଜ୍ ଏଠାରେ ଦେଖେଇନି, ଅନର୍ସ ୱାଇଜ୍ ଆମେ ବର୍ତ୍ତମାନ ଚେକ୍ କରିବା। ତ ସେଇଭଳି ଆଉ ଗୋଟେ ରହିଛି ଆପଣଙ୍କର ବାୟୋଲୋଜିକାଲ୍ ସାଇନ୍ସରେ ଷ୍ଟ୍ରେନ୍ଥ ଥିଲା 64, ଆଡ଼ମିସନ୍ ହେଇଛନ୍ତି 48, ଭ୍ୟାକେନ୍ସି ରହିଛି 16। ଓକେ, ତ ବର୍ତ୍ତମାନ ଆମେ ଚେକ୍ କରିବା ଅନର୍ସ ୱାଇଜ୍। ଅନର୍ସ ୱାଇଜ୍ ଆପଣଙ୍କର କେତେ ସାରା ଭ୍ୟାକେନ୍ସି ରହିଛି। ଓକେ, ତ ଆପଣମାନେ ଦେଖିପାରୁଥିବେ ଅନର୍ସ ରିପୋର୍ଟ, ଏଠାରେ ଗୋଟେ ଅପସନ୍ ଅଛି ଅନର୍ସ ରିପୋର୍ଟ। ତ ସେ ଅନର୍ସ ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ଅନର୍ସ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଠିକ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିଦେବେ। ତ ବ୍ଲକ୍ ସିଲେକ୍ଟ କଲା ପରେ ସିମ୍ପଲି ଶୋ ଉପରେ କ୍ଲିକ୍ କରିଦେବେ। ତ ଶୋ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଡିଟେଲ୍ସଟା ପଳେଇ ଆସିବ ଯେ କେଉଁ କଲେଜରେ କେତେ ସାରା ଭ୍ୟାକେନ୍ସି ରହିଛି। ଓକେ, ତ ଆପଣମାନେ ଏଠାରେ ଦେଖିପାରୁଥିବେ ଶ୍ରୀମା ମହିଳା ଡିଗ୍ରୀ ମହାବିଦ୍ୟାଳୟ। ତ ସେଠାରେ ଆର୍ଟ୍ସର ଆପଣଙ୍କର ଟୋଟାଲ୍ ଷ୍ଟ୍ରେନ୍ଥ ଥିଲା 192ଟା। ସବୁ ମତଲବ ସବୁ ଯେତିକି ଅନର୍ସ ଅଛି ସବୁଗୁଡ଼ାକ ମିଶେଇକି ଆପଣଙ୍କର ଥିଲା 192ଟା ସିଟ୍ ଥିଲା। ତ ସେଥିରୁ ଆପଣମାନେ ଅନର୍ସ ୱାଇଜ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଅନର୍ସ ସେଠି ଆପଣଙ୍କର ରହିଯାଇଛି, ଦେଖିପାରୁଥିବେ। ଇକୋନୋମିକ୍ ଅନର୍ସ ଆପଣଙ୍କର ଟୋଟାଲ୍ 32ଟା ଥିଲା, 32ରୁ ଆପଣଙ୍କର ଆଡ଼ମିସନ୍ ହେଇଛନ୍ତି 23ଟା, ଭ୍ୟାକେନ୍ସି ରହିଛି 9ଟା। ଆଣ୍ଡ ଏଜୁକେସନ୍ ଅନର୍ସ ଟୋଟାଲ୍ ଆପଣଙ୍କର 32ଟା ଥିଲା, ସେଥିରୁ 27ଟା ଆଡ଼ମିସନ୍ ହେଇଛନ୍ତି, ଭ୍ୟାକେନ୍ସି ଅଛି 5ଟା। ତ ସେଇଭଳି ଭାବରେ ଯେତିକି ଭ୍ୟାକେନ୍ସି ଅଛି ଟୋଟାଲ୍ ଆପଣଙ୍କର 41ଟା ଭ୍ୟାକେନ୍ସି ଅଛି। ତ ମୁଁ କଲେଜ ସହିତ କଣ୍ଟାକ୍ଟ କରିଥିଲି ମଧ୍ୟ, ତ ତାଙ୍କର ଅପଡ଼େଟ୍ ଆଣ୍ଡ ଆପଣଙ୍କର ସାମ୍ସର ଅପଡ଼େଟ୍ ସେମ୍ ସେମ୍ ଅଛି, ମତଲବ 41ଟା ଭ୍ୟାକେନ୍ସି ରହିଛି। ତ ଅନର୍ସ ୱାଇଜ୍ କହିବାକୁ ଗଲେ ଆପଣଙ୍କର 9ଟା, 5ଟା, 3ଟା, 8ଟା, 8ଟା, 8ଟା ଏମିତି ଭ୍ୟାକେନ୍ସି ରହିଛି। ତ ସବୁ କଲେଜରେ ଡେଫିନେଟଲି ଭ୍ୟାକେନ୍ସି ରହିଛି, ଆପଣମାନେ ଚେକ୍ କରିପାରିବେ। ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ଡେଫିନେଟଲି ସେଥିରେ ଭ୍ୟାକେନ୍ସି ରହିଥିବ। ତ ଆପଣମାନେ ଚେକ୍ କରନ୍ତୁ ଆଣ୍ଡ ଆପ୍ଲାଏ କଲାବେଳେ ଆପଣଙ୍କର କଟ୍ ମାର୍କ ଦେଖିବେ ଆଣ୍ଡ ଭ୍ୟାକେନ୍ସି କେଉଁ କଲେଜରେ ବେଶୀ ଅଛି ଦେଖିକି ଆପଣମାନେ ପକାଇବେ। ତ ଡେଫିନେଟଲି ଆପଣଙ୍କୁ ସିଟ୍ଟି ମିଳିଯିବ ଆପଣଙ୍କର ମନପସନ୍ଦର କଲେଜରେ। ଓକେ, ତ ଏଇଟା ହିଁ ଆଜିକାର ଅପଡ଼େଟ୍ଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.